ମାତ୍ର 2 ଚାମଚ ତେଲରେ ତିଆରି, ତା ସହ ଘରେ ଥିବା ସାମଗ୍ରୀରେ ବହୁତ ସହଜରେ ଅତି ସ୍ୱାଦିଷ୍ଟ ଜଳଖିଆ ଗୋଟେ ବନେଇବା, ଯାହାକୁ ନ ଦେଖିଲେ ଜମା ବି ବିଶ୍ୱାସ କରିବେନି। ଏଇ ଜଳଖିଆ ଭିତରେ ୟୁଜ୍ କରିଥିବା ମସଲାଟା ବି ଅତି ସୁଆଦିଆ ବନା ହେଇଛି। ପୁରା ନୂଆ ଶୈଳୀରେ ବନେଇଛି। ଭିଡ଼ିଓଟିକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନେବା ଗୋଟେ ମିକ୍ସିଂ ବାଉଲ୍, ତା ଭିତରେ ଗୋଟେ ବଡ଼ ଗିନା ଚୁଡ଼ା ଦେବା। ଚୁଡ଼ା ତ ସମସ୍ତଙ୍କ ଘରେ ସହଜରେ ମିଳିଯିବ, ତେଣୁ ନିଶ୍ଚିତ ଭାବେ ଏଇ ଜଳଖିଆକୁ ବନାନ୍ତୁ। ଚୁଡ଼ା ଭିତରେ 2 ଗ୍ଲାସ୍ ପାଣି ଦେଇଦେବା। ଚୁଡ଼ାକୁ ଭଲ ଭାବରେ ଚକଟି ନେବା। 2ଥର ପାଣି ଚେଞ୍ଜ କରି ଭଲ ଭାବରେ ଧୋଇଦେବା। ଚୁଡ଼ାକୁ ଧୋଇବା ପରେ ପାଣି ସବୁ ବାହାର କରିଦେଇଛି। ଏଇ ଚୁଡ଼ା ଭିତରେ ମାତ୍ର 1/4 ଗ୍ଲାସ୍ ପାଣି ଦେବା। କେବଳ ଚୁଡ଼ାଟା ଭଲ ଭାବରେ ବତୁରିବ, ଯେତିକି ପାଣି ଦରକାର ସେତିକି ଦେବେ, ଜମା ବି ଅଧିକା ପାଣି ଦେବେନି। ଏଇ ଚୁଡ଼ାକୁ 5ରୁ 10 ମିନିଟ୍ ଛାଡ଼ିଦେବା, ଏହା ଭଲ ଭାବରେ ଫୁଲିଯିବ। ମିକ୍ସିଂ ଜାର୍ ଗୋଟେ ନେବା। ଭଜା ବାଦାମ ମଞ୍ଜି ମାତ୍ର ଗୋଟେ ମୁଠା ଦେବା। ପାନମଧୁରୀ ହାଫ୍ ଚାମଚ ଦେବା। ଗୋଟା ଧଣିଆ ହାଫ୍ ଚାମଚ ଦେବା। ଗୋଟା ଜିରା ହାଫ୍ ଚାମଚ ଦେବା। ଏଇସବୁକୁ ପେଶି ନେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଲି, ତା ଭିତରେ ଅଏଲ୍ ଗୋଟେ ଚାମଚ ଦେଇଦେବା। ଅଏଲ୍ ଗରମ ହେବା ପରେ ଅଦା ଛେଚା ହାଫ୍ ଚାମଚ ଦେବା। ଏଇ ଅଦାକୁ ଭଲସେ ଟିକେ ଭାଜି ନେବା। ଆ ଭିତରେ ବାଦାମ ଗୁଣ୍ଡକୁ ବନେଇଥିଲେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଗୋଟେ ମିନିଟ୍ ସବୁକୁ ଭାଜି ନେବା। ଏହାଦ୍ୱାରା ଧଣିଆ, ଜିରା, ପାନମଧୁରୀ ସବୁ ଭଲ ଭାବରେ ଭାଜି ହେଇଯିବ, ବଢ଼ିଆ ଗୋଟେ ବାସ୍ନା ଆସିବ। ସବୁ ଭାଜି ହେଇଗଲାଣି। ଆ ଭିତରେ ବଏଲ୍ ଆଳୁକୁ ମ୍ୟାସ୍ କରିକି ଦେଇଦେବା। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ଦେଲି। ଏବେ ସବୁକୁ ମିଶାଇ ନେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ 1/4 ଚାମଚ ଦେବା। ଗରମ ମସଲା 1/4 ଚାମଚ ଦେବା। ଲଙ୍କା ଗୁଣ୍ଡ 1/4 ଚାମଚ ଦେବା। ସବୁକୁ ମିଶାଇ ନେବା। ଏହିପରି ଟିକେ ଚାପି ଚାପି ଦେବେ, ଯାହାଦ୍ୱାରା ଆଳୁଟା ଭଲ ଭାବରେ ମ୍ୟାସ୍ ହେଇଯିବ। ଚପର ଗୋଟେ ନେବା, ତା ଭିତରେ ଗୋଟେ ପିଆଜ ଦେବା, କଞ୍ଚା ଲଙ୍କା 3ଟା ଦେବା, ଧଣିଆ ପତ୍ର କିଛି ଦେବା। ଏଇସବୁକୁ ଚପ୍ କରିନେବା, ଟିକେ ଦରଦରା କରିବେ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଚପ୍ ହେଇଯାଇଛି। ଏଇସବୁକୁ ନେଇ ଆଳୁ ମସଲାରେ ଦେଇଦେବା। ଆପଣମାନେ ଏହିପରି ଥରଟେ ଆଳୁ ମସଲାକୁ ବନାନ୍ତୁ, ଦେଖିବେ ଆର ସ୍ୱାଦର ଦିବାନା ହେଇଯିବେ ଆଉ ସବୁବେଳେ ଏହିପରି ବନେଇ ଖାଇବେ। ମସଲାଟା ବନିଗଲା, ଆକୁ ଥଣ୍ଡା କରିନେବା। ଏପଟେ ଚୁଡ଼ାକୁ ରଖିବାର 10 ମିନିଟ୍ ହେଇଗଲାଣି। ଆକୁ ଭଲ ଭାବରେ ହାତରେ ମ୍ୟାସ୍ କରିନେବା। ଏଇ ଚୁଡ଼ାକୁ ଦେଖିପାରୁଥିବେ, ଅଧିକା ପାଣି ଚୁଡ଼ାରେ ଜମା ବି ନାହିଁ, ଏହା ହାଲକା ଡ୍ରାଏ ଅଛି। ଚୁଡ଼ା ଭିତରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଦେଇଦେବା ବେସନ 4 ବଡ଼ ଚାମଚ। ସବୁକୁ ମିଶାଇଦେବା। ଖାଲି ଚୁଡ଼ାରେ ବନେଇଲେ ନରମ ନରମ ବନିବ, ତେଣୁ ବେସନ ନିଶ୍ଚିତ ଦେବେ। ଯଦି ବେସନ ନ ଦିଅନ୍ତି, ସୁଜି ଏଠି ନେବେ, ଯାହାଦ୍ୱାରା ଚୁଡ଼ାରେ ଥିବା ପାଣି ସବୁ ଟାଣି ନେବ ଆଉ ଆମର ଜଳଖିଆଟା କ୍ରିସ୍ପି ବନିବ। ଚୁଡ଼ାଟା ହାତରେ ଲାଗୁଛି, ତେଣୁ ହାଫ୍ ଚାମଚ ଅଏଲ୍ ଦେଇଦେବା। ଏଇ ଅଏଲ୍ଟା ଦେବା ଦ୍ୱାରା ଚୁଡ଼ାଟା ଆଉ ହାତରେ ଲାଗିବନି। ସବୁକୁ ମିଶାଇବା ପରେ ଦେଖନ୍ତୁ, କନସିଷ୍ଟାନ୍ସି ଏହିପରି ରଖିବେ। ହାତରେ ପାଣି କିମ୍ବା ଅଏଲ୍ ଟିକେ ଲଗେଇଦେବା ପରେ ଏହିପରି ଡୋରୁ ଅଳ୍ପ ନେବା, ହାତରେ ଚେପ୍ଟା କରି ଗୋଟେ ସେପ୍ ଦେଇଦେବା। ତା ଭିତରେ ଆଳୁ ପୁରକୁ ଦେଇଦେବା। ଭଲ ଭାବେ ୟାକୁ ବନ୍ଦ କରିନେବା। ଏବେ ଗୋଲ ସେପ୍ ଦେଇଦେବା। ଆପଣମାନେ ସାଇଜ୍ ଏଠି ଆପଣମାନଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ ରଖୁଛି।
ସେପ୍ ବି ଆପଣମାନେ ନିଜ ପସନ୍ଦରେ ଦେଇପାରିବେ। ଏଠି ମୁଁ ସବୁ ବଲ୍ସ ଗୁଡ଼ିକୁ ବନେଇଦେଲି। ଯିବା ନେକ୍ସଟ ପ୍ରୋସେସକୁ। ଅପମ ପ୍ୟାନ୍ରେ ଗୋଟେ ଚାମଚ ଅଏଲ୍ ଦେଇଦେବା। ମୁଁ ଏଠି କମ୍ ଅଏଲ୍ରେ ବନେଇବି, ତେଣୁ ଅପମର ପ୍ୟାନ୍ ଗୋଟେ ନେଇଛି। ଆପଣମାନେ ଯଦି ଅଧିକା ଅଏଲ୍ ପସନ୍ଦ କରନ୍ତି, ତେବେ ଆକୁ ଆପଣମାନେ ଛାଣି ପାରିବେ ବା ଡିପ୍ ଫ୍ରାଏ କରିକି ବନେଇ ପାରିବେ। ଏବେ ବଲ୍ସକୁ ଦେବା। ଜମା ବି ବେଶୀ ଅଏଲ୍ ଲାଗିବନି। ଯେତିକି ଆମେ ଅଏଲ୍ ଦେଇଛନ୍ତି, ଲାଷ୍ଟରେ ଦେଖିବେ ତାହା ବି ବଳିଯିବ। ପ୍ରଥମେ 2 ମିନିଟ୍ ୟାକୁ ଛାଡ଼ିଦେବା। ତାପରେ ଗୋଟେ ଚାମଚରେ ଧୀରେ ଧୀରେ ୟାକୁ ଓଲଟେଇ ଦେବା। ଏହିପରି ଫ୍ରାଏ କଲେ 6ରୁ 7 ମିନିଟ୍ ଆମକୁ ଲାଗିଯିବ। ଏଠି ଉପରେ କଭର୍ କରିବେନି, ଏହିପରି ଖୋଲା ରଖିବେ ଆଉ ଚାରି ସାଇଡ଼କୁ ଭଲ ଭାବରେ ଟିକେ ସେକି ନେବେ। ଏହିପରି ଚାମଚରେ ଏପଟ ସେପଟ କରିକି ପୁରା କ୍ରିସ୍ପି କରିନେବା। ଏଠି ମୁଁ ଫ୍ରାଏ କରିବାର ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆପଣମାନେ ଦେଖିପାରିବେ କମ୍ ଅଏଲ୍ରେ ବି ଏହା କେତେ ସୁନ୍ଦର କ୍ରିସ୍ପି ବନିବ। ପୁରା ଚାରି ସାଇଡ଼ରୁ ଏହା କ୍ରିସ୍ପି ହେଇକି ବନିଗଲାଣି, ତେଣୁ ଆଉ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ। ସବୁକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଏହା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଖାଇବାକୁ ତ ଅତି ସୁଆଦିଆ ଲାଗିବ। ଏହିପରି ଅପମ ପ୍ୟାନ୍ ଯଦି ଆପଣମାନଙ୍କ ପାଖରେ ନଥାଏ, ଆପଣମାନେ ଅଧିକା ଅଏଲ୍ରେ ୟାକୁ ଡିପ୍ ଫ୍ରାଏ କରିକି ଖାଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚୁଡ଼ା ଆଳୁର ଏହି ସହଜ ଜଳଖିଆକୁ ନିଶ୍ଚିତ ଭାବେ ଘରେ ବନାନ୍ତୁ। ଆପଣମାନଙ୍କର କିପରି ବନିଲା, କମେଣ୍ଟସରେ ମୋତେ ଜଣାଇବେ। ଏଇ ଜଳଖିଆକୁ ଆପଣମାନେ ଖାଲି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନହେଲେ ତ ଆପଣମାନେ ଏଇ ଟମାଟୋ କେଚପ୍ରେ କିମ୍ବା ଯେକୌଣସି ଚଟଣିରେ ବି ୟାକୁ ଖାଇପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।